ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ଆଜିର କ୍ଲାସ୍ରେ ଆମେ ପିଲାମାନେ ରୂପନାରାୟଣ ସାହାର 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ସିଲେକ୍ସନ୍ ପ୍ରଶ୍ନ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ଯେଉଁ 3 ମାର୍କିଆ ପ୍ରଶ୍ନ ରହିଛି ପିଲାମାନେ, 3 ମାର୍କିଆ ପ୍ରଶ୍ନ ଗୋଟେ ହେଉଛି ରୂପ ନାରାୟଣ ସାହା। ପିଲାମାନେ, ହଁ ପିଲାମାନେ, ରୂପ ନାରାୟଣ ସାହାର 3 ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ରହିବ। ତୁମର 3 ମାର୍କିଆ ପ୍ରଶ୍ନ 2023 ବୋର୍ଡ଼ରେ ଆସିବ ପିଲେ, ଗଳ୍ପ ବିଭାଗରୁ ବି ଗୋଟେ। ତ ଆଜିର ଏ କ୍ଲାସ୍ ଯୁକ୍ତ 2ର MILର ଗଳ୍ପ ବିଭାଗରୁ ଗୋଟେ 3 ମାର୍କିଆ ଆସିବ, କିନ୍ତୁ ଆମେ ଆଜିର ଏ କ୍ଲାସ୍ରେ ଗଳ୍ପ ବିଭାଗର କେତୋଟି ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା। ଚାଲନ୍ତୁ ପିଲେ ଯିବା, ରୂପନାରାୟଣ ସାହାର ପ୍ରଥମ 3 ନମ୍ବରିଆ ପ୍ରଶ୍ନ କ'ଣ ଜାଣିବା। ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ସେ କିପରି ଥିଲା ପିଲେ? ବଢ଼ିଆ ପ୍ରଶ୍ନଟି। ମାଷ୍ଟରଜୀ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ସେ କିପରି ଥିଲା? ଗଳ୍ପ ହେଉଛି ରୂପନାରାୟଣ ସାହାରେ, ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ତାଙ୍କର ପିଠି ଆଉ ଆଣ୍ଠୁ ଲାଗିଯାଇଥିଲା। ମୁଣ୍ଡରେ କେଇ କେରାବାଳ ପାଚି ଝୋଟ ଫରଫର ଉଡ଼ୁଥିଲା। ତାଙ୍କର ଦେଖିବା ଓ ଶୁଣିବାର ଶକ୍ତି, ସମସ୍ତ ଶକ୍ତି ଲୋପ ପାଇ ଆସିଥିଲା। ତାଙ୍କର ବୟସ 70 ଉପରେ ଥିଲା। ସେ ଥିଲେ ମାଷ୍ଟରଜୀଙ୍କ ମାତାଜୀ। ହେଲା, ପ୍ରଶ୍ନ ଥିଲା, ମାଷ୍ଟରଜୀଙ୍କ ଯେଉଁ ସାମ୍ନାରେ ଥିଲା ବୃଦ୍ଧା ଆଡ଼କୁ ଯେଉଁ ଆଙ୍ଗୁଠି ଦେଖାଇଥିଲେ, ସେ କିଏ ଥିଲେ? ତ ମୁଁ ସବୁବେଳେ ପାଇଁ କହିଛି, 2 ନମ୍ବରିଆ, 3 ନମ୍ବରିଆ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କବି ପରିଚୟଟା ନିହାତି ଦରକାର। ତ ସେଥିପାଇଁ ଆମେ ଲେଖିଲେ, ଗଳ୍ପ ହେଉଛି ରୂପନାରାୟଣ ସାର୍, ଅଖିଳମୋହନ ପଟ୍ଟନାୟକ କ'ଣ ଲେଖିଥିଲେ ନା, ମାଷ୍ଟରଜୀ ଯେଉଁ ବୃଦ୍ଧା ଆଡ଼କୁ ଅଙ୍ଗୁଳି ଦେଖାଇଥିଲେ, ସିଏ ହେଉଛି ତାଙ୍କର ମା ଥିଲେ, ମାଷ୍ଟରଜୀଙ୍କର ମାତାଜୀ ଥିଲେ, ଯିଏକି ଆଣ୍ଠୁ ପିଠି ଲାଗିଯାଇଥିଲା ତାଙ୍କର, ଆଉ ମୁଣ୍ଡରେ କେଇ କ'ଣ କେଇ କେରାବାଳ ପାଚି ଝୋଟ ହେଇକି ଫରଫର ହେଇ ଉଡ଼ୁଥିଲା ଚୁଟି ଗୁଡ଼ିକ। ପାଖାପାଖି ତାଙ୍କୁ ବୟସରେ ଥିଲା 70। ଇଏ ଥିଲା ପିଲେ ପ୍ରଥମ ପ୍ରଶ୍ନ ରୂପନାରାୟଣ ସାର 3 ମାର୍କିଆ। ଦ୍ୱିତୀୟ ପ୍ରଶ୍ନ, ଗାଳ୍ପିକ ଅଖିଳ ମୋହନ ବନାରସର ରାସ୍ତା ସମ୍ପର୍କରେ କି ମତ ଦେଇଛନ୍ତି ଲେଖ ପିଲେ। ଗାଳ୍ପିକ ଅଖିଳ ମୋହନ ବନାରସର ରାସ୍ତା ସମ୍ପର୍କରେ କି ମତ ଦେଇଛନ୍ତି ପିଲେ? ଗାଳ୍ପିକ ଅଖିଳ ମୋହନ ବନାରସର ରାସ୍ତା ସମ୍ପର୍କରେ କି ମତ ଦେଇଛନ୍ତି ରେ ପିଲେ? ଗଳ୍ପ ହେଉଛି ରୂପନାରାୟଣ ସାହାରେ, ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। କ'ଣ କହିଛନ୍ତି ନା, ଗାଳ୍ପିକ ଅଖିଳ ମୋହନ ବନାରସର ରାସ୍ତା ସମ୍ପର୍କରେ ଏକ ସୁନ୍ଦର ବର୍ଣ୍ଣନା ଉପସ୍ଥାପନ କରିଛନ୍ତି। କ'ଣ କରିଛନ୍ତି ରେ ପିଲେ ନା, ବନାରସର ରାସ୍ତାରେ ଅସମ୍ଭବ ଭିଡ଼ ଗାଳ୍ପିକଙ୍କର କଳ୍ପନାରେ ସତେ ଯେଭଳି ସେଇ ଲୋକମାନଙ୍କର ଭିଡ଼ ଜମାଟ ବାନ୍ଧିଥିବା ବରଫ ପରି ଜଣାପଡ଼ୁଥାଏ। ଜମାଟ ବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଗ୍ଲେସିୟର ପରି ପ୍ରସରିଗଲା ଭଳି ମନେ ହେଉଥାଏ। କ'ଣ ହେଇଛି ନା, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଏଠି ବନାରସର ଯେଉଁ ଏତେ ଭିଡ଼ ରାସ୍ତାରେ ସେ ତାକୁ ତୁଳନା କରିଛନ୍ତି ଯେମିତିକି ବରଫ ଗୁଡ଼ିକ, ବଡ଼ ବଡ଼ ପର୍ବତ ହିମାଳୟଠୁ ଆରମ୍ଭ କରି ସେଗୁଡ଼ା ଯେମିତି ପଡ଼ିକି ବରଫ ସ୍ତୂପ ହୋଇଥାଏ, ସେଇଭଳି ଏଠି ଅଖିଳମୋହନ ପଟ୍ଟନାୟକ ବନାରସର ରାସ୍ତାକଡ଼ରେ ଲୋକମାନଙ୍କୁ ତୁଳନା କରିଛନ୍ତି ପିଲେ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ମନେ ରଖ, ଡେଲି 3:30, ପର୍ ଡେ 3:30ରୁ ଲାଇଭ୍ କ୍ଲାସେସ୍ କହୁଛି, ତୁମମାନେ ଜଏନ୍ ହେଇଯିବ। ପାଖାପାଖି 7ଟା ଯାକେ, 7ଟା ଯାକେ ହେଉଛି ଲାଇଭ୍ କ୍ଲାସେସ୍। ପିଲାମାନେ, ତୁମମାନେ ଜଏନ୍ ହେଇଯିବ। ଆଉ ଯେଉଁମାନେ ପିଲେ ନୂଆ ଆସୁଛ, ସବସ୍କ୍ରାଇବ୍ କରିବାକୁ ଚାହୁଁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଆମ ହ୍ୱାଟ୍ସଆପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ପିଲାମାନେ, ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ତୁମକୁ ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେବି, ଯାହାଫଳରେ କି ଡିସ୍କ୍ରିପ୍ସନ୍ରେ ତୁମେ ଜଏନ୍ ହେଇଯିବ। ଲେଖା ହେଇଥିବ ପିଲାମାନେ, ହ୍ୱାଟ୍ସଆପ୍ ଲିଙ୍କ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବ। ସେଇ ଲିଙ୍କ୍ରେ ଆରାମସେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଯିବ। ଆଉ ଡେଲି ସଣ୍ଡେରେ ତୁମର ଏକ୍ଜାମ୍ କରୁଛି ପିଲେ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 3 ମାର୍କିଆ ପ୍ରଶ୍ନ, MILର ରୂପନାରାୟଣ ସାର ସିଲେକ୍ସନ୍ ପ୍ରଶ୍ନ। ଗଙ୍ଗା ନଦୀକୁ ଦେଖି ଲେଖକଙ୍କ ମନରେ ଯେ ଭାବନା ଜାଗିଛି, ତାହା ବର୍ଣ୍ଣନା କର ପିଲାମାନେ। ଗଙ୍ଗା ନଦୀକୁ ଦେଖିକି ଲେଖକଙ୍କ ମନରେ ଯେଉଁ ଭାବନା ଜାଗିଛି, ତାହାକୁ ବର୍ଣ୍ଣନା କରିବା। ରୂପନାରାୟଣ ସାହାରେ କବି ବା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କ'ଣ କରୁଛନ୍ତି ନା ବନାରସର ତୁଙ୍ଗ ସୌଧାମାଳିକୁ ବା ସୌଧାମାଳିକୁ ଅତିକ୍ରମ କରି ଗାଳ୍ପିକଙ୍କ ଆଖି ପ୍ରସରି ଯାଇଛି ଗଙ୍ଗା ନଦୀ ନିକଟକୁ। ଗଙ୍ଗା ନଦୀକୁ ଦେଖି ଗାଳ୍ପିକଙ୍କ ମନରେ ଅପୂର୍ବ ଭାବାନ୍ତର ଜାତ ହୋଇଛି। ସନ୍ଧ୍ୟାର ପବନରେ ଗଙ୍ଗା ନଦୀର ଢେଉ, ପ୍ରତିଟି ଢେଉରେ ଧୂସର ଅନ୍ଧାର ଦେଖି ଗାଳ୍ପିକ ଭାବିଛନ୍ତି ସତେ ଯେପରି ନିଦୁଆ ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଗଙ୍ଗା ମାତାର ଗଭୀର ନିଦ୍ରାରେ ଶୁଆଇ ପକାଉଛନ୍ତି। କି ଯେତେବେଳେ ବନାରସର ସନ୍ଧ୍ୟା ସମୟରେ ଯେତେବେଳେ ଆସିଯାଇଛି, କବି ଏଠି ଗଙ୍ଗା ନଦୀକୁ ତୁଳନା କରିଛନ୍ତି ଯେମିତି ଗୋଟେ ମା ତାର ଛୋଟ ଶିଶୁଟିକୁ, ସନ୍ଧ୍ୟାବେଳେ ନିଦୁଆ ଶିଶୁଟିକୁ କୋଳରେ ନଚେଇ ନଚେଇ ଯେମିତି ଗଙ୍ଗା ମାତାର ଗଭୀର ନିଦ୍ରାରେ ଶୋଇ ପକାଉଛି ବୋଲି ଏଠି କବି ଆଲୋଚନା ବା ବର୍ଣ୍ଣନା କରିଛନ୍ତି। ବହୁତ ସୁନ୍ଦର ଲେଖା ହେଉଛି ଅଖିଳ ମୋହନ ପଟ୍ଟନାୟକଙ୍କର। ବହୁତ ବଢ଼ିଆ ଗାଳ୍ପିକଟେ ଥିଲେ। ରାମନଗରର ନୌକା ଯାତ୍ରା ସମ୍ବନ୍ଧରେ ଲେଖକଙ୍କର ଶୈଶବର ଅନୁଭୂତି ସଂକ୍ଷେପରେ ଲେଖ ପିଲେ। ବଢ଼ିଆ ପ୍ରଶ୍ନଟେ। ରାମନଗରର ନୌକା ଯାତ୍ରା ସମ୍ବନ୍ଧରେ ଲେଖକଙ୍କର ଶୈଶବର ଅନୁଭୂତିକୁ ସଂକ୍ଷେପରେ ଲେଖ। ଚତୁର୍ଥ ପ୍ରଶ୍ନ ରୂପନାରାୟଣ ସାହା ଯୁକ୍ତ ଦୁଇର କଳା ବିଜ୍ଞାନ ବାଣିଜ୍ୟ ପିଲାମାନଙ୍କର MIL question ଥିଲେ। ରୂପନାରାୟଣ ସାହାରେ ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଲେଖକଙ୍କ ବାପା ବନାରସରେ ମିଲିଟାରୀ ଡାକ୍ତର ଥିଲେ। ଶୈଶବ କାଳରେ ସେ ପରିବାରର ଅନନ୍ୟ ସଦସ୍ୟଙ୍କ ଗହଣରେ ଏକ ସନ୍ଧ୍ୟା ସମୟରେ ଗୋଟିଏ ନୌକାରେ ରାମନଗର ଦେଖିସାରି ଫେରିବା ବେଳେ ପରିବାରର ସଦସ୍ୟମାନଙ୍କର ରୋଷର ଶିକାର ହୋଇଥିଲେ ଏବଂ ମାଷ୍ଟରଜୀଙ୍କର ସ୍ନେହର ଆଶ୍ୱସ୍ତ ହୋଇଥିଲେ। ଏହା ଥିଲା ଲେଖକଙ୍କର ରାମନଗରୀର ନୌକା ଯାତ୍ରାର ଅନୁଭୂତି। କ'ଣ ଥିଲା ନା ଲେଖକଙ୍କ ବାପା ଥିଲେ ବନାରସର ଜଣେ ମିଲିଟାରୀର ଡାକ୍ତର ଥିଲେ। ହଁ, ଶୈଶବ କାଳରେ ସେ ପରିବାର ଅନ୍ୟାନ୍ୟ ସଦସ୍ୟଙ୍କ ଗ୍ରହଣରେ ଏକ ସନ୍ଧ୍ୟାରେ ଗୋଟିଏ କ'ଣ ହେଇଛି ନୌକାରେ ଫେରୁଥିବା ସମୟରେ ସେ ଦେଖିଥିଲେ ମାଷ୍ଟରଜୀଙ୍କର ଗୋଟେ ପରିବାରକୁ ଦେଖି ସେ କ'ଣ ହେଇଥିଲେ, ପୁରା ରୋଷ ହୋଇଯାଇଥିଲେ ଏବଂ ମାଷ୍ଟରଜୀଙ୍କୁ ଦେଖି ଟିକେ ଆଶ୍ୱସ୍ତ ହୋଇଥିଲେ। ଏହା ଥିଲା ନୌକାର ରାମନଗର ଚିତ୍ର ପିଲାମାନେ, ନୌକାର ଚିତ୍ର। ଯେ ପିଲାମାନେ 5 ନମ୍ବର ପ୍ରଶ୍ନ, 5 ମାର୍କିଆ ପ୍ରଶ୍ନ, ପାଖାପାଖି 8ଟି ପ୍ରଶ୍ନ ଆଜି 3 ମାର୍କିଆ ଆଲୋଚନା କରି ପିଲେ, ଆଉ ସେଇ 8ଟି ନିହାତି ଗୋଟେ ପ୍ରଶ୍ନ ତୁମର ଆସିବ। ମାଷ୍ଟରଜୀଙ୍କ ପାଖରେ ପଢ଼ିଥିବା ସମୟ ଗାଳ୍ପିକଙ୍କ ପାଇଁ କିପରି ଆନନ୍ଦଦାୟକ ଥିଲା ଲେଖ ପିଲେ। ମାଷ୍ଟରଜୀଙ୍କ ପାଖରେ ପଢ଼ିଥିବା ସମୟ ଗାଳ୍ପିକଙ୍କ ପାଇଁ କିପରି ଆନନ୍ଦଦାୟକ ଥିଲା ପିଲାମାନେ। ରୂପନାରାୟଣ ସାହାରେ ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କହିଛନ୍ତି ଯେ ମାଷ୍ଟରଜୀଙ୍କ ପାଖରେ ପଢ଼ିଥିବା ସମୟ ଗାଳ୍ପିକଙ୍କ ପାଇଁ ଆନନ୍ଦଦାୟକ ଥିଲା। ଯେଉଁ ମାଷ୍ଟରଜୀଙ୍କ ପାଖରେ ଯେଉଁ ସମୟ ଗୁଡ଼ିକ ଥିଲା, ସେ ମାଷ୍ଟରଜୀଙ୍କ ପାଇଁ କ'ଣ ହେଇଥିଲା ବା ଯେଉଁ ଗାଳ୍ପିକଙ୍କ ପାଇଁ କ'ଣ ହେଇଥିଲା ପିଲା, ଆନନ୍ଦଦାୟକ ଥିଲା। ଲେଖକଙ୍କ ତାଙ୍କ ମନୁ ନାମରେ ଥିବା ଗୋଟିଏ ପୋଷା ପାତିମାଙ୍କଡ଼ ଛୁଆକୁ ସାଥିରେ ନେଇ ମାଷ୍ଟରଜୀଙ୍କ ପାଖକୁ ପଢ଼ିବାକୁ ଯାଉଥିଲା। ଲେଖକ ତାଙ୍କର ଯେଉଁ ଗୋଟେ ମନୁ ନାଁ ଥିଲା, ସେ ମନୁ ନାଁରେ ଗୋଟିଏ କ'ଣ ଗୋଟିଏ ପୋଷା ପାତିମାଙ୍କଡ଼କୁ ଛୁଆକୁ ସାଥିରେ ନେଇ ମାଷ୍ଟରଜୀଙ୍କ ପାଖକୁ ପଢ଼ିବାକୁ ଯାଉଥିଲେ। ମନୁ ମଧ୍ୟ ଲେଖକଙ୍କ ସହିତ ସିଲଟ ଧରି ପଢ଼ିବାକୁ ଆସେ। ମନୁ ଦାନ୍ତ ଦେଖାଇଲେ ମାଷ୍ଟରଜୀ ତାଙ୍କୁ ସମ୍ଭାଳିବାକୁ ଲେଖକ କୁହନ୍ତି। କ'ଣ ହେଇଛି ଲେଖକଙ୍କ ତାଙ୍କର ମନୁ ନାମକ ଥିବା ଗୋଟେ କ'ଣ ହେଇଛି ନା ପାତି ମାଙ୍କଡ଼କୁ ନେଇକି ଯାଉଥିଲେ ମାଷ୍ଟରଜୀଙ୍କ ପାଖକୁ ପଢ଼ିବା, କ'ଣ ମାଷ୍ଟରଜୀଙ୍କ ପାଖକୁ ପଢ଼ିବାକୁ ଯାଉଥିଲେ ମନୁ। ମନୁ ଯେତେବେଳେ ଦାନ୍ତ ଦେଖାଉଥିଲା ସିଲଟ ଲେଖକ ସହିତ ପଢ଼ିବାକୁ ବସେ, କିନ୍ତୁ ମନୁ ଯେତେବେଳେ ଦାନ୍ତ ଦେଖାଉଥିଲା ମାଷ୍ଟରଜୀ ତାକୁ ବି ସମ୍ଭାଳି ନିଅନ୍ତି ବୋଲି କୁହାଯାଇଛି ଏଠି। ହେଲା 6 ନମ୍ବର ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ପିଲେ MIL। ମାଷ୍ଟରଜୀଙ୍କର ବଡ଼ ହେଲା ପରେ ଭେଟିଲେ କିପରି? ଗାଳ୍ପିକ ମାଷ୍ଟରଜୀଙ୍କୁ ବଡ଼ ହେଲା ପରେ କିପରି ଭେଟିଲେ? ଅଖିଳ ମୋହନ ପଟ୍ଟନାୟକ ଯେତେବେଳେ ବଡ଼ ହୋଇଥିଲେ ସେ ମାଷ୍ଟରଜୀଙ୍କୁ କିପରି ଭେଟିଥିଲେ ନା ରୂପନାରାୟଣ ସାହାରେ ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ ଗାଳ୍ପିକ କୌଣସି ଏକ ଖ୍ରୀଷ୍ଟମାସର ଛୁଟିରେ ବନାରସ ବୁଲିବାକୁ ଯାଇଥିଲେ। କିଏ ନା ଗାଳ୍ପିକ ଯାଇଥିଲେ ଖ୍ରୀଷ୍ଟମାସ ଛୁଟି ବା ଏଇ ଡିସେମ୍ବର ମାସରେ ବୁଲିବାକୁ ଯାଇଥିଲେ। ଶୈଶବ କାଳରେ ବାପାଙ୍କ ଚାକିରି ସମୟରେ ବନାରସର କଟାଇଥିବା ସମୟ ଓ ବାଲ୍ୟଗୁରୁ ରୂପନାରାୟଣ ସାହାରଙ୍କ ସ୍ନେହ ତାଙ୍କର ସ୍ମୃତିର ଉଜ୍ଜୀବ ହୋଇ ଉଠିଥିଲା। ସେ ମାଷ୍ଟରଜୀଙ୍କୁ ସାକ୍ଷାତ କରିବା ପାଇଁ ମନରେ ସ୍ଥିର କରି ତାଙ୍କର ପ୍ରିୟ ମାଷ୍ଟରଜୀଙ୍କ ରିକ୍ସାବାଲା ଭାବରେ ଭେଟିଲେ। ପ୍ରିୟ ମାଷ୍ଟରଜୀଙ୍କୁ ରିକ୍ସାବାଲା ଭାବରେ ଭେଟିଲେ। ବୋଲେ କ'ଣ ହେଇଛି ନା ଗାଳ୍ପିକଙ୍କ ଯେତେବେଳେ ଯାଇଥିଲେ ହଁ ଖ୍ରୀଷ୍ଟମାସ ଛୁଟିରେ ଡିସେମ୍ବର ମାସରେ କେଉଁଠି ବନାରସରେ ବୁଲିବାକୁ, ଯେହେତୁ ତାଙ୍କର ବାଲ୍ୟକାଳ ସେଇଠି ବିତିଥିଲା, ସେଥିପାଇଁ ସେ ମାଷ୍ଟରଜୀ ତାଙ୍କୁ ପ୍ରିୟ ରିକ୍ସାବାଲା ଭାବି ମାଷ୍ଟରଜୀଙ୍କୁ ଗାଳ୍ପିକ ଭେଟିଥିଲେ ପିଲାମାନେ। 7 ନମ୍ବର ପ୍ରଶ୍ନ ପିଲାମାନେ, ମାଷ୍ଟରଜୀଙ୍କ ପରିଚୟ ପାଇବା ପରେ ଗାଳ୍ପିକଙ୍କ ମନରେ କି ପ୍ରତିକ୍ରିୟା ହେଲା ପିଲେ? ମାଷ୍ଟରଜୀଙ୍କର ପରିଚୟ ପାଇବା ପରେ ଗାଳ୍ପିକଙ୍କ ମନରେ କି ପ୍ରତିକ୍ରିୟା ହେଲା ପିଲେ? 7 ନମ୍ବର ପ୍ରଶ୍ନ।
ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ଏମ୍ଆଇଏଲ୍ ପିଲେ, ଏମ୍ଆଇଏଲ୍ର ଗୋଟେ ଗଳ୍ପ ବିଭାଗ ରହିଛି। ଗଳ୍ପ ବିଭାଗ ରୂପନାରାୟଣ ସାହାର 3 ମାର୍କିଆ ପ୍ରଶ୍ନ ପିଲାମାନେ। ପରୀକ୍ଷା ଅଳ୍ପ ଦିନ ରହିଲା, ମନ ଦେଇ ପଢ଼ ପିଲାମାନେ, 90% ବି ରହିବ ପିଲାମାନେ। ରୂପନାରାୟଣ ସାହାରେ ଅଖିଳ ମୋହନ ପଟ୍ଟନାୟକ ଗାଳ୍ପିକଙ୍କ ଅପ୍ରତ୍ୟାଶିତ ପରିସ୍ଥିତିରେ ଅତି ପ୍ରିୟ ବାଲ୍ୟଗୁରୁ ମାଷ୍ଟରଜୀଙ୍କୁ ରିକ୍ସାବାଲା ରୂପରେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଯେତେବେଳେ କ'ଣ ଅଖିଳ ମୋହନ ପଟ୍ଟନାୟକ ପଢ଼ୁଥିଲେ, ତାଙ୍କୁ ପାଠ ପଢ଼ାଉଥିବା ଜଣେ ମାଷ୍ଟରଜୀ ସେ ରିକ୍ସାବାଲା ହେଇକି ଯେତେବେଳେ ଦେଖିଥିଲେ ତାଙ୍କୁ, ସେ ଆଶ୍ଚର୍ଯ୍ୟ ହୋଇଥିଲେ। ତାଙ୍କର ମେରୁଦଣ୍ଡ ଦେଇ ବିଦ୍ୟୁତର ଶୀତ୍କାର ଗୋଟିଏ ମୁହୂର୍ତ୍ତକ ଭିତରେ ପହଁରିଗଲା। ସେ ବିଶ୍ୱାସ ଅବିଶ୍ୱାସ ବଳରେ ପଡ଼ି ଛଟପଟ ହେଲେ। କ'ଣ ହେଇଛି? ଯେତେବେଳେ ତାଙ୍କୁ ପାଠ ପଢ଼ାଉଥିବା ଜଣେ ଟିଚର, ଜଣେ ଗୁରୁ ଯେତେବେଳେ ଦେଖିଛନ୍ତି ସେ ଷ୍ଟୁଡେଣ୍ଟଟି ବା ଗଳ୍ପିକ ତାଙ୍କୁ ଯେ ତାଙ୍କର ନିଜର ଗୁରୁ ରିକ୍ସାବାଲା ହେଇଛି, ତ ତାଙ୍କର ଦେହରେ ହଠାତ୍ ଗୋଟେ ଚମକିଲା ଭଳି କାର୍ଯ୍ୟ ହେଇଛି ଏବଂ ସେ ବିଶ୍ୱାସ ବି କରିପାରୁନାହାନ୍ତି। ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର, ଏଇଟା ଲାଷ୍ଟ କୋଶ୍ଚିନ୍ ପିଲାମାନେ। ହଁ, 3 ମାର୍କିଆ ପ୍ରଶ୍ନ ଲାଷ୍ଟ ପିଲେ। ବୃଦ୍ଧ ମାତାଜୀଙ୍କୁ ଦେଖି ଗାଳ୍ପିକ ଶୈଶବ ଓ ବର୍ତ୍ତମାନ ସମୟରେ ମାତାଜୀଙ୍କୁ କିପରି ତୁଳନା କଲେ ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ ଦେଖ ପିଲେ। ବୃଦ୍ଧ ମାତାଜୀଙ୍କୁ ଦେଖି ଗାଳ୍ପିକ ଶୈଶବ ଓ ବର୍ତ୍ତମାନ ସମୟରେ ମାତାଜୀଙ୍କୁ କିପରି ତୁଳନା କଲେ ପିଲେ? ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କହିଛନ୍ତି ଯେ ବୃଦ୍ଧ ମାତାଜୀ ଥିଲେ ଗାଳ୍ପିକଙ୍କ ପାଇଁ ଅତୀତର ସ୍ମୃତି ଓ ବର୍ତ୍ତମାନର ବାସ୍ତବ। ବୃଦ୍ଧ ମାତାଜୀ ଥିଲେ ଗାଳ୍ପିକଙ୍କ ପାଇଁ କ'ଣ ନା ଅତୀତର ଥିଲେ କ'ଣ ପିଲାମାନେ? ଅତୀତର ଥିଲେ ସ୍ମୃତି ଓ ବର୍ତ୍ତମାନର ବାସ୍ତବ। ଶୈଶବ କାଳରେ ମାଷ୍ଟରଜୀଙ୍କ ପାଖରେ ପାଠ ପଢ଼ୁଥିବା ବେଳେ ମାତାଜୀଙ୍କର ସ୍ନେହ ଗାଳ୍ପିକଙ୍କ ପାଇଁ ବର୍ତ୍ତମାନ ସ୍ମୃତି ପାଲଟି ଯାଇଥିଲା। କ'ଣ? ଶୈଶବ କାଳରେ ଯେତେବେଳେ ମାଷ୍ଟରଜୀଙ୍କ ପାଖରେ ପାଠ ପଢ଼ୁଥିଲା ବେଳେ ମାତାଜୀଙ୍କର ସ୍ନେହ ଗାଳ୍ପିକଙ୍କ ପାଇଁ ବର୍ତ୍ତମାନ ସ୍ମୃତି ପାଲଟିଥିଲା। ମାତାଜୀ ଲୋଚିତ ଚର୍ମ, ଶିଥିଳ ବୃଦ୍ଧାବସ୍ଥା, ପୁଣି ମସ୍ତିଷ୍କ ବିକୃତ ଗାଳ୍ପିକଙ୍କୁ ଶୈଶବ ବର୍ତ୍ତମାନ ମାତାଜୀଙ୍କ ମଧ୍ୟରେ ବିରାଟ ପାର୍ଥକ୍ୟ ବୋଧ ହୋଇଛି ପିଲେ। ଇଏ ଥିଲା ପିଲାମାନେ ରୂପ ନାରାୟଣ ସାହା ଯୁକ୍ତ 2ର ଏ ମାଏଲ୍ର ଗୋଟେ ଗଳ୍ପ ବିଭାଗ ଥିଲା ପିଲାମାନେ। ଅଲରେଡ଼ି ମୁଁ ଆର 2 ମାର୍କିଆ MCQ 1 ମାର୍କିଆ କମ୍ପ୍ଲିଟ୍ କରିସାରିଥିଲି। କେବଳ ଥିଲା ତୁମର ଲଙ୍ଗ କୋଶ୍ଚିନ୍ ବି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ରୂପନାରାୟଣ ସାହାର, କିନ୍ତୁ 3 ମାର୍କିଆ କମ୍ପ୍ଲିଟ୍ କରିନଥିଲି। ତ ସେଥିପାଇଁ ମୁଁ ଆଜିର ଏ କ୍ଲାସ୍ରେ ରୂପନାରାୟଣ ସାହା ବୋଲି ତୁମର ଗୋଟେ ଅଛି ଗଳ୍ପ ବିଭାଗ ଅଛି ପିଲାମାନେ, ଗଳ୍ପ ଅଛି ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ପିଲାମାନେ ରୂପନାରାୟଣ ସାହାର ଏଇ ଯେଉଁ ଗଳ୍ପର ବିଭାଗ ପାଇଁ ବା ଏଇ ଗଳ୍ପର 3 ମାର୍କିଆ ପ୍ରଶ୍ନ ଆଜି କ୍ଲାସ୍ରେ ଆଲୋଚନା କରୁଥିଲେ ପିଲେ। ଆଉ ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ଥିଲା 3 ମାର୍କିଆ ପ୍ରଶ୍ନର, ହୁଏତ ତା ଭିତରୁ ଅନେକ ପ୍ରଶ୍ନ 2023 ବୋର୍ଡ଼ରେ ଆସିପାରେ ପିଲାମାନେ। ତ ପିଲାମାନେ ଯଦି ନୂଆ ଆସିଥିବ ଚ୍ୟାନେଲକୁ, ପିଲାମାନେ ନୂଆ ଯଦି ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ଭିଡ଼ିଓକୁ ପିଲାମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଭୁଲିବନି। ଓକେ, ତ thank you for all watching and Jay Hind.